ଆଜି ବସିବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ହେବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। କାର୍ତ୍ତିକ ମାସରେ ବାଳଧୂପର ନୀତି ନେଇ ଆଲୋଚନା କରାଯିବ ଏହି ବୈଠକରେ। କେବଳ ସେତିକି ନୁହେଁ, ରତ୍ନ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରିତ ବି ନେଇ ମଧ୍ୟ ଏହି ଆଲୋଚନା ହୋଇପାରେ। ତେବେ ସେବାୟତଙ୍କ ଉପସ୍ଥିତିରେ ବୈଠକ ବସିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ନେଇ ସୂଚନା ରହିଛି। ଆଜି ପୁରୀରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁଠି ପୁରୀ ଏସ୍ପି ମଧ୍ୟ ସାମିଲ ହୋଇପାରନ୍ତି ବୋଲି ସୂଚନା ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଠି ଛତିଶା ନିଯୋଗର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ନୀତିକାନ୍ତି ନେଇ ଆଲୋଚନା କରାଯିବ। କାରଣ ଆଗକୁ କାର୍ତ୍ତିକ ମାସ ରହିଛି ଏବଂ ମହାପ୍ରଭୁଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ତାହାକୁ କିପରି ନୀତି ନିର୍ଘଣ୍ଟ କରାଯାଇପାରିବ ଶୃଙ୍ଖଳିତ ଉପାୟରେ, ସେ ନେଇ ଆଲୋଚନା କରାଯିବ। କାର୍ତ୍ତିକ ମାସରେ ବାଳଧୂପର ନୀତି ନେଇ ଆଲୋଚନା ହେବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏବଂ ରତ୍ନ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରିତ ନେଇ ମଧ୍ୟ ଆଲୋଚନା ହୋଇପାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ। ତେବେ ଛତିଶା ନିଯୋଗର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଧ୍ୟକ୍ଷତା କରିବେ ଏବଂ କାର୍ତ୍ତିକ ମାସର ଯେଉଁ ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି, ବିଶେଷ କରି ବାଳଧୂପର ନୀତି ନେଇ ମଧ୍ୟ ଆଲୋଚନା କରାଯିବା ସହିତ ରତ୍ନ ଭଣ୍ଡାରକୁ ଯେଉଁ ଅଳଙ୍କାର ସ୍ଥାନାନ୍ତରିତ ହେବା ନେଇ ଯାହା ଆଲୋଚନା ହୋଇପାରେ ବୋଲି ମଧ୍ୟ ସୂଚନା ରହିଛି। ଏବଂ ଯଦି ଦେଖିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏ ବୈଠକ ବସିବ। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଉପରେ ଆଲୋଚନା କରାଯିବ। କାରଣ ଆଗକୁ କାର୍ତ୍ତିକ ମାସ ଆସୁଛି ଏବଂ ଏହାର ଠିକ୍ ପୂର୍ବରୁ ଏ ବୈଠକରେ ସମସ୍ତ ନୀତିକାନ୍ତିକୁ ନେଇ ଆଲୋଚନା କରାଯିବ ଏବଂ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରିତ କିପରି କରାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯିବାର ଇଏ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି।